ଶାନ୍ତିଲତା ବାରିକ, ପରେ ଛୋଟରାୟ। ତାଙ୍କର ଯିବା କାହା ପାଇଁ କ'ଣ ମୁଁ ତ ଜାଣିନି, କିନ୍ତୁ ପ୍ରତ୍ୟେକଟି ଭଜନ ଶ୍ରୋତାଙ୍କ ପାଇଁ ଅପୂରଣୀୟ କ୍ଷତି। ଆଉ ସମସ୍ତେ ସବୁ ଗୀତ ଗାଉଛନ୍ତି, କିନ୍ତୁ ଭଜନକୁ ସେ ସମୟରେ, I am telling of 1977, 76 ମସିହା, 75 କି 76 ମସିହାରେ ଯେତେବେଳେ ଗୁରୁ ବାଳକୃଷ୍ଣ ଦାସ ଗୋଟେ ଗୀତ ତାଙ୍କ ପାଇଁ କଲେ, ଭଜି ଭଜି ତୋ ନାମ ଚକାନୟନ, ସେ ଗୀତ ଇଣ୍ଡିକୋ କମ୍ପାନୀରେ ମାନେ ଏତେ ପ୍ରଶସ୍ତି ଲାଭ କଲା, ଏତେ ଯଶ ଲାଭ କଲା, ପ୍ରତ୍ୟେକଟି ଓଡ଼ିଆ ତାଙ୍କୁ ଜାଣିଲେ ଚକାନୟନ ଗୀତର ଗାୟିକା ହେଉଛନ୍ତି ଶାନ୍ତିଲତା ବାରିକ। ତାପରେ ସେ ବିବାହ ହେଲା ପରେ ବାରିକ ଛୋଟରାୟ। ତାପରେ ସେ ଆଉ ପଛକୁ ଫେରି ନାହାନ୍ତି। ସୁଗମ ସଙ୍ଗୀତ ଜାଣିଛନ୍ତି, ପଲ୍ଲୀ ଗୀତ ବି ଗାଆନ୍ତି, ରେଡ଼ିଓରେ ବି ଗାଇଛନ୍ତି। ଆଉ ମୋର ତ ଅତି ଆଦରଣୀୟ ସାନ ଭଉଣୀ, ମ୍ୟୁଜିକ୍ କଲେଜରେ ଏକାଠି ପଢ଼ିଛୁ କେତେ ସମୟ। ବହୁତ ଚଟପଟି। ମୁଁ ଜାଣିନି କାହିଁ ସେ ଏତେ କଷ୍ଟ ପାଇଲା, ମହାପ୍ରଭୁଙ୍କୁ ଜଣା, କିନ୍ତୁ ବର୍ତ୍ତମାନ ସେ ମହାପ୍ରଭୁଙ୍କ ପାଖରେ। ଆଉ ତାପରେ ତାର ପ୍ରତ୍ୟେକଟି ଗୀତ ଯେମିତି ଲୋକ ଅପେକ୍ଷା କରି ରହିଲେ, ଭଜି ଭଜି ତୋ ନାମ ଚକା ନୟନ, କାଳିଆ କାଳିଆ ମାଗୁନି କିଛି, ବାଲି ରେଣୁ ମହାବନ୍ଧ, ପ୍ରତ୍ୟେକଟି ଗୀତରେ ଗୋଟେ ଭଜନର ଔଜ୍ଜଲ୍ୟତା ଥିଲା ଏବଂ ପ୍ରତ୍ୟେକଟି ଲୋକ ତାଙ୍କର ଭଜନ ଶୁଣିବା ପାଇଁ ଯେମିତି ବ୍ୟସ୍ତ ହେଉଥିଲେ। ତାପରେ କାର୍ଯ୍ୟକ୍ରମରେ ମଧ୍ୟ ସେ ଅଂଶଗ୍ରହଣ କରି ଚାଲିଲା ଏବଂ ଭଜନ କୁ ପ୍ରଚାର ପ୍ରସାର କରିବା ପାଇଁ ଗୋଟେ ନାରୀ କଣ୍ଠଶିଳ୍ପୀ ହିସାବରେ ତାଙ୍କର ଅବଦାନ ବେଶୀ। ତାଙ୍କ ପୂର୍ବରୁ ବହୁତ ସଙ୍ଗୀତ ଶିଳ୍ପୀ ଗାଇଛନ୍ତି ଭଜନ, ବହୁତ ସଙ୍ଗୀତ ଶିଳ୍ପୀ ଗାଇଛନ୍ତି, କିନ୍ତୁ ସଙ୍ଗୀତକୁ, ବିଶେଷ କରି ଭଜନକୁ ଲୋକଲୋଚନ ଭିତରକୁ ଆଣିବା ସାଧାରଣ ଭାବରେ, ବହୁତ କଡ଼ା ଭାବରେ ମଧ୍ୟ ସେ କେବେ ଗାଆନ୍ତି ନାହିଁ, ବହୁତ ସାଧାରଣ ଭାବରେ ସେ ଗୀତ ଗାଆନ୍ତି ଏବଂ ବହୁତ ସ୍ପଷ୍ଟ ଗାୟିକା। ଗୋଟେ ମାଇଲ ଦୂରରୁ ଯଦି ତାଙ୍କ ରେକର୍ଡ଼ ବାଜୁଥିବ, ଗୋଟେ ମାଇଲ ଦୂରରେ ବସିଥିବା ଗୋଟେ ଲୋକ ତାଙ୍କ ଗୀତକୁ ଲେଖିପାରିବ। ଏବଂ ଭଜନର ଜଣେ ବାସ୍ତବ ଗାୟିକା, ଯାହାକୁ ଭଜନ ସମ୍ରାଜ୍ଞୀ ବୋଲି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ମହାପ୍ରଭୁଙ୍କ ପାଖରେ ସେ ଥାଆନ୍ତୁ ଏବଂ ତାଙ୍କର ଆତ୍ମାର ସଦ୍ଗତି ହେଉ। ଆମେ ପୁଣି ଅପେକ୍ଷା କରିବା ଆଉ ଜଣେ ଶାନ୍ତି କେବେ ଏଇଠିକି ଆସିବେ ଏବଂ ଭଜନ ଗାଇବେ।